ଚୀନ ପ୍ରସଙ୍ଗକୁ ନେଇ ପୁଣି କେନ୍ଦ୍ର ସରକାରଙ୍କୁ ଘେରିଛନ୍ତି କଂଗ୍ରେସର ପୂର୍ବତନ ଅଧ୍ୟକ୍ଷ ରାହୁଲ ଗାନ୍ଧୀ। ହେଲେ ଏଥର ଆରଏସ୍ଏସ୍ ମୁଖ୍ୟ ମୋହନ ଭାଗବତଙ୍କ ବୟାନ ଆଳରେ ମୋଦି ସରକାର ଓ ସଂଘକୁ ସିଧା ଟାର୍ଗେଟ କରିଛନ୍ତି। ଭାଗବତଙ୍କ ବୟାନକୁ ରିଟ୍ୱିଟ୍ କରି ରାହୁଲ ଲେଖିଛନ୍ତି, ମୋହନ ଭାଗବତଙ୍କୁ ସତ ଜଣାଅଛି, ହେଲେ ଏହାକୁ ସାମ୍ନା କରିବାକୁ ସେ ଭୟ କରୁଛନ୍ତି।
लेकिन यही आशय है कि चीन
ତା ତଳକୁ ରାହୁଲ ଲେଖିଛନ୍ତି, ଚୀନ ଆମର ଜମିକୁ ବଳପୂର୍ବକ ଅକ୍ତିଆର କରିନେଇଛି, ଆଉ ଭାରତ ସରକାର ଓ ଆରଏସ୍ଏସ୍ ଏହା ହେବାକୁ ନେଇଛନ୍ତି।
हमारे कोई अलग
ତେବେ କଂଗ୍ରେସ ସାଂସଦ ରାହୁଲ ଗାନ୍ଧୀଙ୍କର ଏହି ଟ୍ୱିଟ୍ ଚୀନକୁ ନେଇ ମୋହନ ଭାଗବତ ଦେଇଥିବା ବୟାନର ପ୍ରତିକ୍ରିୟା। ବିଜୟା ଦଶମୀ ଅବସରରେ ନାଗପୁରସ୍ଥିତ ସଂଘର ମୁଖ୍ୟ କାର୍ଯ୍ୟାଳୟରେ ଶସ୍ତ୍ର ପୂଜା କରିବା ପରେ ସଭାକୁ ସମ୍ବୋଧିତ କରିଥିଲେ ମୋହନ ଭାଗବତ।
कहते हो, लेकिन यही आशय है कि
ସମ୍ବୋଧନରେ ସେ କହିଥିଲେ, କରୋନା କାଳରେ ଚୀନ ନିଜ ସାମରିକ ବଳର ଗର୍ବ ଓ ଅଭିମାନରେ ଆମ ସୀମାକୁ ଅନୁପ୍ରବେଶ କରିଥିଲା। ସୀମାରେ ଚୀନ ଯେଭଳି ବ୍ୟବହାର ଦେଖାଇଲା, ଏବେ ବି ସେହି ଆଚରଣ ଜାରି ରଖିଛି। କେବଳ ଆମ ସହ ସାରା ଦୁନିଆ ସହ ଚୀନ ଏଭଳି ବ୍ୟବହାର ଦେଖାଉଛି। ଚୀନର ବିସ୍ତାରବାଦୀ ନୀତିକୁ ନେଇ ସାରା ବିଶ୍ୱ ଅବଗତ ବୋଲି କହିଥିଲେ ମୋହନ ଭାଗବତ।